କହିପାରିବ? ଯେତେବେଳେ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଏସବୁ ବହୁତ ବଡ଼ ବଡ଼ କମ୍ପାନୀ, ଏମାନଙ୍କର ରିସର୍ଚ୍ଚ ଆଉ ଡେଭଲପମେଣ୍ଟ ଲାବୋରେଟୋରୀ ଅଛି ସବୁ, ଯୋଉଠିକି ବହୁତ ବଡ଼ ବଡ଼ ବୈଜ୍ଞାନିକ ମାନେ ସେଠି ରିସର୍ଚ୍ଚ କରୁଛନ୍ତି। ସେମାନେ ଯେତେବେଳେ ହ୍ୱାଟ୍ସଆପରେ କିଛି ଚେଞ୍ଜେସ୍ ଆଣନ୍ତି, ସେଠି କିଛି ଫିଚର୍ସରେ ଚେଞ୍ଜେସ୍ ଆଣନ୍ତି, ସେ ଟେକ୍ନୋଲୋଜିଟା ତମ ପାଖରେ ପହଞ୍ଚିବା ପାଇଁ ତୁମକୁ ଅପଗ୍ରେଡେସନ ଦରକାର। ଆପଣ ସେ ଫୋନ କରି କହିବେ, "ଆଜ୍ଞା, ଆମେ ଟିକେ ବଦଳେଇ ଦେଲୁ, ଆପଣ ଟିକେ ଚେଞ୍ଜ କରିଦିଅନ୍ତୁ ଆପଣଙ୍କ ଫୋନରେ," କହିବେ କି? So you need to upgrade your phone or device or apps. Like this, ଆମର ବ୍ରେନଟା ଟିକେ ଅପଗ୍ରେଡ କରିବାକୁ ପଡ଼ିବ। ଆମକୁ ଟିକେ ସ୍ମାର୍ଟଲି କାମ କରିବାକୁ ପଡ଼ିବ। ୱିଦାଉଟ୍ ସ୍ମାର୍ଟନେସ୍ ଖାଲି କାମ କଲେ ହବନି, ଖଟିବା ପାଇଁ ଖଟିଲେ ହବନି, ଟିକେ ସ୍ମାର୍ଟଲି ଖଟିବାକୁ ପଡ଼ିବ। ପରିଶ୍ରମଟା ଟିକେ ସ୍ମାର୍ଟଲି କରିବାକୁ ପଡ଼ିବ। That is why smart ଟେକ୍ନୋଲୋଜିର ଆବଶ୍ୟକତା ଅଛି। ଅନେକ ସମୟରେ ଯେତେବେଳେ ଆମେ କାହାକୁ ପଚାରନ୍ତି ଯେ "What is your aim?", ସେ କିଛି କହିପାରନ୍ତି। ଦୁନିଆର 90% ଲୋକଙ୍କ ପାଖରେ କୌଣସି ଗୋଲ୍ସ ନାହିଁ, ନୋ ଗୋଲ୍ସ। ତାଙ୍କୁ ଯଦି ପଚରାଯାଏ ଯେ ତୁମର ଗୋଲ୍ସ କ'ଣ, ଜୀବନରେ କ'ଣ କରିବା ପାଇଁ ଚାହୁଁଛ, ତାହେଲେ ସେ କିଛି କହିପାରିବେନି। କ'ଣ ପାଇଁ? ଏଠିକି ଆଣ।
ସେଠୁ।
ଆସ୍ତେ ଆସ୍ତେ ଆଣିବ, ଟାଣି ହେଇକି ଆସିଲେ ବ୍ରେନ୍ଟା ଅସୁବିଧା ହେଇକି ଆସିବ। ଦୁନିଆର 90% ଲୋକଙ୍କ ପାଖରେ କୌଣସି ଅବଜେକ୍ଟିଭ ନାହିଁ।
ସ୍ମାଇଲ୍ ପ୍ଲିଜ୍ ଟିକେ ଦଉନା।
କାହିଁକି ଏମିତି ହେଲା? କାହିଁକି ନାହିଁ? କାହିଁକି ନାହିଁ? ଏଥିପାଇଁ ନାହିଁ ଯେ ସ୍କୁଲ ଲାଇଫରେ, କଲେଜ ଲାଇଫରେ ତାଙ୍କର ଗୋଲକୁ ସେଟ୍ କରାଯାଇନି। ତାଙ୍କୁ କେବେ ଲାଇଫରେ କ'ଣ କରାଯିବାକୁ ପଡ଼ିବ, ଗୋଲଟା କେମିତି ସେଟ୍ ହୁଏ? ଆମେ ନିଜକୁ କେବେ, ନିଜର କ୍ୟାପାସିଟିକୁ କେବେ ମାପି ନାହାନ୍ତି। ଆମ ଭିତରେ କ'ଣ ଷ୍ଟ୍ରେନ୍ଥ ଅଛି, ଆମ ଭିତରେ କ'ଣ ୱିକନେସ୍ ଅଛି, ଆମ ଭିତରେ କ'ଣ ପୋଟେନ୍ସିଆଲିଟି ଅଛି, ଆମର ଇଣ୍ଟରେଷ୍ଟ କ'ଣ, ଏସବୁ ଜିନିଷ ଆମେ କେବେ ଭାବି ନାହାନ୍ତି। ତା ପାଇଁ ସମୟ ନାହିଁ। ଏସବୁ ଜିନିଷ ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ସିଲାବସ୍, କିଛି ଚାପ୍ଟର ଦେଇଛି ପାଠ ପଢ଼ିବା ପାଇଁ। ବୁଝି ହେଉଛି କଥା ନା ମୋ କଥା କିଛି ଉପର ଉପରେ ପଳଉଛି? ବୁଝିପାରିଲେ ମୋତେ ଖୁସି ଲାଗିବ ଯେ ହଁ, ମୁଁ ଆସି କିଛି କାମଟା କଲି, ପିଲାମାନେ ମୋତେ କିଛି ବୁଝିପାରିଲେ। ତ କଥା ହେଉଛି, ଏସବୁ ଜିନିଷର ଅଭାବ ହେଲେ ଆମେ ନିଜକୁ ଚିହ୍ନି ପାରିବାନି। ଆମର ନିଜର ଶକ୍ତି କ'ଣ ଅଛି, ଷ୍ଟ୍ରେନ୍ଥ, ନିଜର ଦୁର୍ବଳତା କ'ଣ ଅଛି ଜାଣିବାକୁ ପଡ଼ିବ। ନିଜର ଭିତରେ ପୋଟେନ୍ସିଆଲିଟି କ'ଣ ଅଛି ଜାଣିବା ଆଉ ନିଜର ଇଣ୍ଟରେଷ୍ଟ। ଖାଲି ଯେ ପାଠ ପଢ଼ିଦେଲେ, ଭଲ ଡିଭିଜନ ରଖି ପାଠ ପଢ଼ିଦେଲେ ଯେ ଆମେ ଚାକିରିଟେ ପାଇଯିବା, ତା ନୁହେଁ। ଆମକୁ ସ୍କିଲ୍ ହେବାକୁ ପଡ଼ିବ, ସ୍କିଲଫୁଲ୍ ହେବାକୁ ପଡ଼ିବ, ବହୁତ ଜିନିଷ ଶିଖିବାକୁ ପଡ଼ିବ। ତେଣୁ ମତେ କୁହ ଯେ ତମମାନଙ୍କ ଭିତରୁ କେତେ ଜଣ ଟେକ୍ନିକାଲ ଫିଲ୍ଡରେ ଯିବା ପାଇଁ ଆଗ୍ରହ ଅଛି? ଟେକ୍ନିକାଲ ଫିଲ୍ଡରେ how many of you are really very much interested to go for technology field? ପ୍ରକୃତରେ ଯିବାକୁ ଚାହୁଁଛନ୍ତି ଯେଉଁମାନେ? ମୁଁ କୌଣସି କ୍ୱେଶ୍ଚିନ୍ କରିବିନି, ଖାଲି ମୁଁ ଜାଣିବା ପାଇଁ ଚାହୁଁଛି, ହାଉ ମେନି ନମ୍ବର୍ସ, କେତେ ଜଣ? ତମେ ଆଉ କିଏ? Anybody else? କେହି ଯିବାକୁ ଚାହୁଁନ ଟେକ୍ନୋଲୋଜି ଫିଲ୍ଡରେ? କିଏ ଗୋଟେ ବି ପିଲା ବାହାରୁ କିଏ ଟେକ୍ନୋଲୋଜି ଫିଲ୍ଡରେ ଯିବାକୁ ଚାହୁଁଛି ନା ସବୁ ଡକ୍ଟର ହବ? ସେମିତି କିଛି କଥା ତ ନାହିଁ ଡକ୍ଟର ହେବେ ବୋଲି। କିଏ? ଆଜିକାଲି ଯେକୌଣସି ଇଞ୍ଜିନିୟରିଂ କଲେଜକୁ ଗଲେ ଖାଲି ଝିଅମାନେ, ମାନେ ଝିଅମାନଙ୍କ ସଂଖ୍ୟା ବହୁତ ଅଧିକ। ବହୁତ ପିଲା ଏବେ ଝିଅମାନେ ଇଞ୍ଜିନିୟରିଂ ଫିଲ୍ଡକୁ ଆସିଲେଣି। କିଏ ଯିବା ପାଇଁ ଚାହୁଁଛ ନା ପୁରା ଏଇ କ୍ଲାସ୍ ବି ବେକାର ହେଇଯିବ ଯେ? ଗୋଟେ ଫିଲ୍ଡ, ଟେକ୍ନୋଲୋଜି ଫିଲ୍ଡ ଅଛି, ଜାଣିଛ ନା ନାଇଁ? Technical, non technical. ତ ଆଜି ଆମେ ସ୍ପେସିଫିକ ଡିସ୍କସନ କରିବା ଡିପ୍ଲୋମା ଇଞ୍ଜିନିୟରିଂ ଉପରେ। ଡିପ୍ଲୋମା ଇଞ୍ଜିନିୟରିଂ ଗୋଟେ ବହୁତ ବଢିଆ କୋର୍ସଟେ ଅଛି, ଯୋଉଟା ପ୍ୟାରେଣ୍ଟସ୍ ମାନେ ଜାଣନ୍ତିନି। ସେମାନେ ଭାବନ୍ତି ଯେ ଆଇଟିଆଇରେ ହିଁ ଅଛି, 10th ପରେ ଆଇଟିଆଇ ହିଁ କରାଯାଏ। ଡିପ୍ଲୋମା ଇଞ୍ଜିନିୟରିଂରେ ଅଛି ବୋଲି ସେମାନେ ସାଧାରଣ ଭାବେ ଜାଣିନଥାନ୍ତି। ତ ଆଜି ଆମେ ଡିସ୍କସନ କରିବା ଡିପ୍ଲୋମା ଇଞ୍ଜିନିୟରିଂ କ'ଣ।
ITI ତାପରେ ଡିପ୍ଲୋମା।
ଡିପ୍ଲୋମା ଇଞ୍ଜିନିୟରିଂ ହଉଛି
ITI। ITI ତାପରେ ଡିପ୍ଲୋମା।
ଆଇଟିଆଇ ବୋଲି କିଏ କହିଲା? ବହୁତ ପ୍ୟାରେଣ୍ଟସ୍ ଜାଣିନାହାନ୍ତି ଯେ 10th ପରେ ଡିପ୍ଲୋମା ଇଞ୍ଜିନିୟରିଂ କରିହବ। 10th ପରେ ଡିପ୍ଲୋମା ଇଞ୍ଜିନିୟରିଂ କରିହବ, କିନ୍ତୁ ପ୍ୟାରେଣ୍ଟସ୍ ମାନେ, ଅଭିଭାବକ ମାନେ ଏସବୁ ଜିନିଷ ନ ଜାଣିକିରି ସେମାନେ ଡାଇରେକ୍ଟଲି ଆଇଟିଆଇ ରେ ପଶିଯାଆନ୍ତି, ଆଇଟିଆଇ ରେ ଆଡମିସନ କରିନିଅନ୍ତି। ଆଇଟିଆଇ ଏବେ ସବୁ ଆଇଟିଆଇ ଖୋଲିଗଲାଣି ଗାଁ ପାଖାପାଖି।
ଆଜ୍ଞା।
ଏବେ ଦେଖିବା ଆଇଟିଆଇ ରେ ଅସୁବିଧା କ'ଣ ଅଛି। ଯଦି ଡିପ୍ଲୋମା ଡାଇରେକ୍ଟଲି ଆମେ 10th ପରେ ଯାଇପାରୁଛନ୍ତି, ତାହେଲେ ଆଇଟିଆଇ କାହିଁ ଯିବା? ଡିପ୍ଲୋମା ହଉଛି, ଡିପ୍ଲୋମା ପିଲାମାନେ ଟିକେ ସିନସିୟରଲି ଟିକେ ଶୁଣ, ଶୁଣିଲେ ହିଁ ଭଲ ହବ। ମୁଁ ତୁମମାନଙ୍କ ପାଇଁ ଆସିଛି, ମୁଁ ମୋ ପାଇଁ ଆସିନି। ଡିପ୍ଲୋମା ଏଇଟା ହଉଛି 3 ବର୍ଷ, ଆଇଟିଆଇ 2 ବର୍ଷ। କାହିଁକି ଆମେ ଆଇଟିଆଇ ରେ ଜଏନ୍ କରନ୍ତି? ପ୍ରଥମ କାରଣ ଲୋ କଷ୍ଟ, ଏଠି ଖର୍ଚ୍ଚ ଟିକେ କମ। ସବୁବେଳେ ଆମେ ଚାହାନ୍ତି ଟିକେ କମ ବଜେଟରେ କିଛି ହେଇଯାଉ, ନାଇଁ? ଓଡ଼ିଶା ଲୋକଙ୍କର ଇଚ୍ଛା, ଆଉ ଟିକେ ମାଗଣା ହେଲେ ଆହୁରି ଭଲ, ନାଇଁ? ସବୁବେଳେ ଆମର ଇଚ୍ଛା ଯେ ଟିକେ କମ ପଇସାରେ କିଛି ହେଇଯାଉ, ଆଉ ବିଲକୁଲ ପଇସା ନ ପଡ଼ିଲେ ବି ଆହୁରି ଖୁସି, ମାଗଣା ମାଗଣା ହେଲେ ଆହୁରି ଭଲ। ତେଣୁ ଲୋ କଷ୍ଟ ବଜେଟ, ସବୁବେଳେ ଆମେ କଷ୍ଟଟାକୁ ଦେଖନ୍ତି, କେମିତି କମ ଖର୍ଚ୍ଚରେ କିଛି ଗୋଟେ ହବ। ସେକେଣ୍ଡ ପଏଣ୍ଟ, ଆଇଟିଆଇ କଥା ମୁଁ କହୁଛି। ହଁ, Second point, near to home, ଘର ପାଖ।
ଆଜ୍ଞା।
ଘର ପାଖ, ଯେମିତି ଆଜି ସ୍କୁଲକୁ ଯାଉଛନ୍ତି, କାଲି ସେମିତି ଆଇଟିଆଇ କଲେଜକୁ ବି ସାଇକେଲରେ ଯାଇ ହବ। ସେଟା ଆଉ ଗୋଟେ ବଡ଼ କାରଣ। କାହିଁକି ଦୂରକୁ ଯିବା, ଆମେ ଏତେ ପଇସା ଖର୍ଚ୍ଚ କରିବା ଶୁଖିଲାରେ? ସେଟା ତାଙ୍କର ଭାବନା, ଅଭିଭାବକ ମାନଙ୍କର ଭାବନା। ତାଙ୍କ ଭାବନାଟା ଆମେ ଗୋଟେ ଜିନିଷ ବିଷୟରେ କେତେ, ମନେକର ମତେ ଗୋଟେ କଥା କୁହାଗଲା, ଆପଣ ଏଇ ବିଷୟରେ କୁହନ୍ତୁ, ମୁଁ ସେଇ ବିଷୟରେ କେତିକି କହିବି? ଯେତିକି ମୁଁ ଜାଣିଛି କହିବି। ମତେ ସେତିକି ପର୍ଯ୍ୟନ୍ତ ଦେଖାଯାଉଛି, ଆମକୁ ଏତିକି ପର୍ଯ୍ୟନ୍ତ ଦେଖାଯାଉଛି, ଆମେ ସେତିକି ହିଁ କହିବା। ତାପରେ କାନ୍ଥ ପରେ କ'ଣ ଅଛି ଆମକୁ ଦେଖାଯାଉନି, ସେଥିପାଇଁ ଆମେ କହିପାରିବା। ତେଣୁ ପ୍ୟାରେଣ୍ଟସ୍ ମାନେ ସେମାନେ ସବୁବେଳେ ଯେତିକି ବୁଝିଛନ୍ତି, କାହିଁକିନା ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଟିକେ ଏଜୁକେସନ ତାଙ୍କର ନାହିଁ, ଏଜୁକେଟେଡ ନୁହନ୍ତି ସେମାନେ। ସେମାନେ କ'ଣ କହିପାରିବେ କି ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରରେ କ'ଣ ଅଛି? କହିପାରିବେ? ସବୁ ପ୍ୟାରେଣ୍ଟସ୍ କହିପାରିବେ? କିଛି ପ୍ୟାରେଣ୍ଟସ୍ କହିପାରିବେ, ଯେଉଁମାନେ ରେଗୁଲାର ତାଙ୍କର ପିଲାମାନଙ୍କୁ ଦେଖୁଛନ୍ତି ବା ଟ୍ୟୁସନ କରୁଛନ୍ତି। ସେମାନେ ଖାଲି ଦେଖୁଛନ୍ତି ପିଲାଟା ମୋର ଟ୍ୟୁସନ ଯାଉଛି ନା ନାହିଁ। ତେଣୁ ସବୁବେଳେ ଆମେ ଦେଖନ୍ତି କମ ଖର୍ଚ୍ଚରେ କେମିତି ଆମ କାମଟା ହାସଲ ହେଇଯାଉ। ସେଥିପାଇଁ ନିୟର ଟୁ ହୋମ୍, ତମେ ବି ଶୁଣୁଥିବ। Third point, flexibility of classes. Flexibility କ'ଣ? ଫ୍ଲେକ୍ସିବିଲିଟିର ଅର୍ଥ କ'ଣ? ଫ୍ଲେକ୍ସିବିଲିଟି ହେଉଛି ସୁବିଧା। ବିନା ଆଟେଣ୍ଡାନ୍ସରେ ମଧ୍ୟ ପାଠପଢ଼ା ହେବ ଏଠି, କ୍ଲାସ୍ ନଗଲେ ବି ଚଳିବ, ନାଇଁ? ଆଇଟିଆଇ ପିଲାମାନେ, ତୁମେ ଯଦି କିଏ ବଡ଼ ଭାଇ ଯାଉଥିବେ, ତାଙ୍କୁ ଟିକେ ଲକ୍ଷ୍ୟ କର ସେମାନଙ୍କ ଗତିବିଧି। ଆଟେଣ୍ଡାନ୍ସ ନଦେଲେ, କ୍ଲାସ୍ ରେଗୁଲାର ନ କଲେ ବି ତମକୁ କେହି କିଛି କହିବେ ନାହିଁ। ସବୁ କାରବାର କହିବା କଥା ନୁହେଁ। ଫୋର୍ଥ ପଏଣ୍ଟ ହେଉଛି easy to get certificate. Certificate ପାଇବା ବି ସହଜ। ଏଇସବୁ କିଛି ପଏଣ୍ଟସ୍ ପାଇଁ ଆମେ ଆଇଟିଆଇକୁ କନସିଡର କରନ୍ତି, ଆଇଟିଆଇ ହିଁ ଆଡମିସନ କରନ୍ତି। ତୁମମାନଙ୍କ ଇନଫର୍ମେସନ ପାଇଁ କୁହାହେଉଛି ଯେ ଆଇଟିଆଇ ପିଲାମାନେ ଆଡମିସନ କରିକିରି ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦରେ ଯାଇକିରି ଚାକିରି କରନ୍ତି ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିରେ, ନାଇଁ?
ଆଜ୍ଞା।
ଦେଖ, 2 ବର୍ଷ ପରେ ଆସିକି ସେମାନେ କଲେଜରେ ପଇସା ପତ୍ର ଟିକେ କାରବାର କରି ସେମାନେ ITIର ସାର୍ଟିଫିକେଟଟା ପାଆନ୍ତି। ପାଠ କେତେବେଳେ ପଢ଼ିଲେ ସେ? ପାଠ ଜମା ପଢ଼ିଲେନି, କିନ୍ତୁ ସାର୍ଟିଫିକେଟ ପାଇଲେ। ସରକାରୀ ବେସରକାରୀ ସ୍ତରରେ ITI ପିଲାଙ୍କର ଡେଜିଗ୍ନେସନ ହେଉଛି ଲେବର, ହେଲ୍ପର, ୱାର୍କର, ଇଏ ହେଉଛି ତାଙ୍କର ଡେଜିଗ୍ନେସନ। ITI ପିଲାମାନେ ଇଞ୍ଜିନିୟର ନୁହନ୍ତି, ସେମାନେ ହେଉଛନ୍ତି ଟେକ୍ନିସିଆନ। ତାଙ୍କୁ ଟେକ୍ନିସିଆନ କୁହାଯାଏ। ଛୋଟ ଛୋଟ ଡୋମେଷ୍ଟିକ କାମ କରିବା ପାଇଁ, like house wiring, fridge mechanic, electronics ଜିନିଷର ସଜାସଜଡ଼ି, ଏସବୁ କାମ କରିବା ପାଇଁ ITI ପିଲାମାନେ, ତାଙ୍କୁ ଟେକ୍ନିସିଆନ କୁହାଯାଏ। They are not engineers. But ସେଇ ଜାଗାରେ ଗୋଟେ ଡିପ୍ଲୋମା ପିଲାର ଡେଜିଗ୍ନେସନ କ'ଣ? Junior engineer, assistant engineer, election ପାଗଳା କରିଦେଉଛି, ତାପରେ ସାଇଟ୍ ଇଞ୍ଜିନିୟର। କିଛି ଇନଫର୍ମେସନ ମିଳୁଛି ଟି? ଯଦି ଇନଫର୍ମେସନ ପାଉଛ, ନୂଆ ଜିନିଷ କିଛି ଆମେ ଶିଖୁଛନ୍ତି, ତାହେଲେ ଭଲ ଲାଗିବ ନିହାତି। ନହେଲେ ତମକୁ ନିଦ ଲାଗୁଥିଲା ସେତେବେଳେ। ତେଣୁ ଡେଜିଗ୍ନେସନରେ ଡିଫରେନ୍ସ ଜଣାପଡୁଛି ଯେ ଡିପ୍ଲୋମାଟା ଭଲ ପାଠ। ବର୍ତ୍ତମାନ ଡିପ୍ଲୋମା ଇଞ୍ଜିନିୟରିଂରେ ନିଯୁକ୍ତିର ସମ୍ଭାବନା ବହୁତ ଅଧିକ ବଢ଼ିଗଲାଣି। ରେଲୱେ ଆଉ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ କମ୍ପାନୀ ମାନଙ୍କରେ, ପବ୍ଲିକ ସେକ୍ଟର ୟୁନିଟ୍ସ ତାକୁ କୁହାଯାଏ, ସେସବୁ କମ୍ପାନିଜରେ ଡିପ୍ଲୋମା ଇଞ୍ଜିନିୟରିଂ ପିଲାଙ୍କର ଆବଶ୍ୟକତାଟା ବହୁତ ବଢ଼ିଗଲାଣି। ତେଣୁ ITI କୁ ନ ଯାଇକରି ଆମକୁ ଡିପ୍ଲୋମା ଡାଇରେକ୍ଟ ଯାଇପାରିବା। ଆଉ ଡିପ୍ଲୋମା ଯିବା ପଛରେ କେତେ ମାର୍କ ଦରକାର, କେତେ ପଇସା ଖର୍ଚ୍ଚ ହେବ, ଟିକେ ତାକୁ ଅଳ୍ପ କିଛି ଜାଣିବା।
ପଇସା ଅଧିକା ଖର୍ଚ୍ଚ ହବ। ପଇସା ଅଧିକା ଖର୍ଚ୍ଚ ହବ। ପଇସା ଅଧିକା ଖର୍ଚ୍ଚ ହବ।
ହଁ, ପ୍ରାଇଭେଟ କଲେଜ ତ, ଗଭର୍ଣ୍ଣମେଣ୍ଟ କଲେଜ ନୁହଁ ଇଏ। ଗଭର୍ଣ୍ଣମେଣ୍ଟ କଲେଜ କ'ଣ ତମ ପାଖକୁ ଆସିବ? ପ୍ରାଇଭେଟ ବୋଲି ତ ଆମେ ଆସିବୁ। ପଇସା ଖର୍ଚ୍ଚ ହବ ନା ବିନା ପଇସାରେ ହେଇଯିବ ସମ୍ଭାବନା ଅଛି ନାହିଁ। ବର୍ତ୍ତମାନ ଦେଖିବା ଡିପ୍ଲୋମାରେ ଖର୍ଚ୍ଚ କେତେ। ଡିପ୍ଲୋମା ଇଞ୍ଜିନିୟରିଂ ଯଦି ଆମ ସଂସ୍ଥାରେ ପାଠ ପଢ଼ିବାକୁ ଚାହୁଁଛ, ନୀଳାଚଳ ପଲିଟେକ୍ନିକରେ, ଏହାର ବର୍ଷକୁ ଖର୍ଚ୍ଚ ଆସିବ 48,000 ଟଙ୍କା, 48,000 ପର ଇୟର। 3 ବର୍ଷକୁ 48 ଆଉ 48 ଆଉ 48, ତିନିଟା 48। ଅଧିକା ହେଇଗଲା କି ପଇସା? ପଇସାଟା ଅଧିକା ଲାଗୁଛି କାହାକୁ? କେବେ ବି ପଇସା ଅଧିକା ନୁହେଁ। ଏଇ ପଇସା କେବେ ବି ଅଧିକା ନୁହେଁ, ୟାଠୁ ବି ବହୁତ ଅଧିକା ପଇସା ଇନଷ୍ଟିଚ୍ୟୁଟ୍ ଅଛନ୍ତି। ଏଇଟା ହେଲା ସାଧାରଣ ବର୍ଗର ପିଲାଙ୍କ ପାଇଁ ଆଡମିସନ ଫିସ୍, ଜେନେରାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ SC, BC, OBC, general, ଏସବୁ ପିଲାଙ୍କ ପାଇଁ ଏ ଫିସ୍ଟା ହେଉଛି 48,000। କ୍ଲିୟର? ଟିକେ ଲେଖା ଲେଖି କର। ଲେଖା ଲେଖି ନ କଲେ, ଯଦି ଆବଶ୍ୟକ ଅଛି ତାହେଲେ ଲେଖ। ମୋର ବାଧ୍ୟବାଧକତା କିଛି ନାହିଁ। ତମେମାନେ ସବୁ ବଡ଼ ପିଲା ନାଇଁ କି?
ମୁଁ ITI କରିବି।
ତମେ ସବୁ
ମୁଁ ଡିପ୍ଲୋମା କରିବି।
ଠିକ ଅଛି, ଟିକେ କରିବେ ଚାହିଁବେ କରି କଥା ହେଇପାରିବା। ଡିପ୍ଲୋମା ଇଞ୍ଜିନିୟରିଂରେ 48,000 ପର ଇୟର ଆଡମିସନ। ଯୋଉ ମନେକର ଏଇ ବର୍ଷ ତମେ ଆଡମିସନ କଲ, ଯଦି ତମର କିଛି ଭଲ ପରସେଣ୍ଟେଜ ଅଛି, ତାହେଲେ ସେତେବେଳକୁ ତାର ଟିକେ ଫିସ୍ ଉପରେ ଟିକେ କମ ବେଶୀ ହବ, ଆଉ ଟିକେ କମ ହବ, ଆଉ ବେଶୀ ନାହିଁ, ଆଠୁ ଟିକେ କମିବ। ଯଦି ଯାହାର 80% ମାର୍କରୁ ଅଧିକ ଥିବ, ଟିକେ ତା ପାଇଁ ଅଛି କିଛି ରିଲାକ୍ସେସନ, ମାନେ ଆଡମିସନ ଇୟରଟା କେବଳ। ହଷ୍ଟେଲ ଫି, ରହିବା ଆଉ ଖାଇବା 55,000 per year, 55,000 per year। ଏଇଟା ତମକୁ ବର୍ଷକୁ ଚାରିଟା ଇନଷ୍ଟଲମେଣ୍ଟରେ ଦେବାକୁ ପଡ଼ିବ, ଫୋର୍ ଇନଷ୍ଟଲମେଣ୍ଟସ୍। ତାଠୁ ବି ଅଧିକ ତମମାନେ ସାର୍ଙ୍କ ସାଙ୍ଗେ କଥା ହେଲେ ସେଟା ଫୋର୍ ଇନଷ୍ଟଲମେଣ୍ଟସ୍ ମିନିମମ୍। 55,000 ହେଉଛି ହଷ୍ଟେଲ ଫି। ଏଟା ବି ଚାରିଟା ଖଣ୍ଡେ ଇନଷ୍ଟଲମେଣ୍ଟ ବୋଧେ ଅଛି, ଫୋର୍ ଇନଷ୍ଟଲମେଣ୍ଟସ୍।
ଲାଇନ୍ ନାଇଁ ସାର୍, ଦେଖାଯାଉନଥିଲା ଅନ୍ଧାର ବୋଲି ତ କହିଥିଲି ଲାଇନ୍।
ଓହୋ, ଠିକ ଅଛି। ଫୋର୍ ଟାଇମ୍ସ ଖାଇବା ଲେଖା ହେଇଛି ହଷ୍ଟେଲ ଫ୍ୟାସିଲିଟିରେ। ଫୋର୍ ଟାଇମ୍ସ ଖାଇବା ରହିଛି। ଖାଇବା ବହୁତ ଭଲ ଷ୍ଟାଣ୍ଡାର୍ଡର। ଖାଇବା ଉପରେ ତୁମେ ମାନେ ଚାହିଁଲେ ବି କିଛି କମ୍ପ୍ଲେନ୍ କରିପାରିବ। ଯଦି କିଛି ସମୟରେ ତମର କ'ଣ ଇଚ୍ଛା ହେଉଛି ଖାଇବାକୁ କହିଲେ ବି ସେଟା ବ୍ୟବସ୍ଥା ହବ। ଯାହା ବି ହଉ, ସେଟା ହଷ୍ଟେଲ ମ୍ୟାନେଜମେଣ୍ଟର କଥା। ଏଇଟା ହେଲା ଡିପ୍ଲୋମା ଇଞ୍ଜିନିୟରିଂରେ ଜେନେରାଲ ପିଲାଙ୍କର ଫିସ୍। ଏବେ ଆସିବା, ଯଦି ଗୋଟେ ଏସସି ପିଲା ଆଡମିସନ କରୁଛି, ଏସସି ପିଲା, ଯଦି ଗୋଟିଏ ଏସସି ପିଲାଟେ, ରିଜର୍ଭ ପିଲା, ଏସସି ହଉ ବା ଏସଟି ପିଲା ହଉ, ଯଦି ଆଡମିସନ କରୁଛି, ତା ଫିସ୍ କେତେ ଆସିବ? ସେ ଯୋଉ 48,000 ଟଙ୍କା କୋର୍ସ ଫିସ୍ ଥିଲା, ସେଟା ଆସିଯିବ 20,000 ଟଙ୍କା per year, 20,000 per year SC ପିଲାଙ୍କ ପାଇଁ। ଏଇଟା ବି ସେମାନେ ଚାରିଟା ଇନଷ୍ଟଲମେଣ୍ଟରେ ଦେବେ। ଯେମିତି ଜେନେରାଲ ପିଲା ଦଉଛନ୍ତି, ସେମିତି ଦେବେ। ଯଦି ସେ 80% ମାର୍କ ଉପରକୁ।